କେନ୍ଦ୍ରାପଡ଼ାରେ କେତେ କାର୍ଯ୍ୟକାରୀ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ? ଦ୍ୱିତୀୟ ଦିନରେ ଆଳି, ରାଜନଗର, ପଟ୍ଟାମୁଣ୍ଡାଇରେ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍କୁଲ ଓ ମେଡିକାଲ ଯାଇ ଅନୁଧ୍ୟାନ କଲେ ସ୍ଥିତି। ସେପଟେ ନାଁ ନ ନେଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ପରୀକ୍ଷାମୂଳକ ଗଡ଼ିଲା ଟ୍ରେନ୍। ପୁରୀରୁ କୋଲକାତା ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ସେବା। ଏପଟେ ଆଉ 3 ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ରେଳମନ୍ତ୍ରୀଙ୍କୁ ପରିବହନ ମନ୍ତ୍ରୀଙ୍କ ଚିଠି। ବଡ଼ ନେତାଙ୍କୁ ଜଗିବ ବିଜେଡି। 7 ସଂସଦୀୟ କ୍ଷେତ୍ର ଉପରେ ଶାସକ ଦଳର ନଜର। ଧର୍ମେନ୍ଦ୍ର, ଅଶ୍ୱିନୀ, ବିଶ୍ୱେଶ୍ୱର ଓ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି। ବୁଥ୍ ସ୍ତରରେ 10 ସକ୍ରିୟ କର୍ମୀଙ୍କୁ ପ୍ରସ୍ତୁତ କରିବାକୁ ନେତାଙ୍କୁ ଦିଆଗଲା ଟାର୍ଗେଟ। ଗୋଟିଏ ପ୍ଲାଟଫର୍ମକୁ ଆସିବ ଦେଶର 62ଟି ବୋର୍ଡ। ରାଜ୍ୟ ଓ କେନ୍ଦ୍ରର ପାଠପଢ଼ା ମଧ୍ୟରେ ଆସିବ ସମନ୍ୱୟ। ଜାତୀୟ ଶିକ୍ଷାନୀତି ଆଣିବ ନୂଆ ସଂସ୍କାର। ଘୋଷା ପାଠ ବଦଳରେ ଦକ୍ଷତା ବିକାଶ ଉପରେ ଦିଆଯିବ ଗୁରୁତ୍ୱ। ଜି20 ତୃତୀୟ ଶିକ୍ଷା ୱାର୍କିଂ ଗ୍ରୁପର ବୈଠକ ଶେଷରେ ସୂଚନା ଦେଲେ ସଚିବ। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଦିଆଯାଉଛି ନିର୍ଯାତନା। କ୍ୟାମ୍ପରୁ କଣ୍ଡମ ଓ ଗର୍ଭ ନିରୋଧକ ଔଷଧ ଜବତ। ଚାଞ୍ଚଲ୍ୟକର ସୂଚନା ଦେଲେ ନବରଙ୍ଗପୁର ଏସ୍ପି। ଦନ୍ତେୱାଡ଼ା ହମଲା ପରେ ଓଡ଼ିଶାର 3 ଜିଲ୍ଲାରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ବଞ୍ଚାଇ ଦେଲେ ନାଉରିଆ। 2 ନାବାଳକଙ୍କ ସମେତ 6 ଜଣଙ୍କୁ ବଞ୍ଚାଇବା ପରେ ଭାସିଗଲେ ସୁଦର୍ଶନ ସ୍ୱାଇଁ। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଏକମାଣିଆ ଅଞ୍ଚଳରେ ବ୍ରିଜ ନିର୍ମାଣ ପାଇଁ ଜୋର ଧରିଲା ଦାବି। ଭୂତ ଭୟ ଦେଖାଇ ମହିଳାଙ୍କଠାରୁ ଲୁଟି ନେଲେ 62 ଲକ୍ଷ ଟଙ୍କା। କଟକ ମଙ୍ଗଳାବାଗରେ ମହିଳାଙ୍କୁ ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଗୁପ୍ତଧନ ମିଳିବାର ପ୍ରଲୋଭନ ଦେଖାଇ ଘର ତାଡ଼ିବା ପରେ କରିଥିଲେ ଲୁଟ୍। ଏବଂ ସୁଦାନରୁ ଫେରିଲେ 6 ଜଣ ଓଡ଼ିଆ। ବଖାଣିଲେ ଗୃହଯୁଦ୍ଧ ଭିତରୁ ମୁକୁଳି ଆସିବାର ଅନୁଭୂତି। କହିଲେ ବନ୍ଧୁକ ମୁନରେ ରଖାଯାଇଥିଲା ବନ୍ଧକ। ଅପରେସନ କାବେରୀରେ ଭୁବନେଶ୍ୱର ଫେରିଲେ 6 ଓଡ଼ିଆ।